ହ୍ୟାଲୋ ପିଲାମାନେ, ମୁଁ ତମର ଅଭିଷେକ ସାର୍ welcome କରୁଛି ତମମାନଙ୍କୁ ଟାଇପ ଅଫ ସେଣ୍ଟେନ୍ସ ର ୱାନ୍ ସଟ୍ କ୍ଲାସ କୁ। ତ ଆଜି ଆମେ ଟାଇପ ଅଫ ସେଣ୍ଟେନ୍ସ ର ୱାନ୍ ସଟ୍ କ୍ଲାସ କରିବା। ସୋ ସମସ୍ତେ ରେଡି ହେଇଯାଅ। ଆଉ ଯୋଉମାନଙ୍କୁ ଏଇଭଳି ଭାବରେ ୱାନ୍ ସଟ୍ ର କ୍ଲାସେସ୍ ଦରକାର, ଇଂଲିଶ ଗ୍ରାମାର ହଉ ଏବଂ ଅନ୍ୟାନ୍ୟ ଡିଫରେଣ୍ଟ ସବଜେକ୍ଟ ର ହଉ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଆଉ ଯଦି ଭିଡିଓ ଭଲ ଲାଗୁଛି, ଭିଡିଓକୁ ଲାଇକ୍ କର ଆଉ କମେଣ୍ଟ ବକ୍ସରେ ଭିଡିଓର ଓପିନିଅନ ଦିଅ ଆଉ ତମର ଡାଉଟ ଥିଲେ ପଚାର। ଠିକ ଅଛି? So no more time waste, ଚାଲ କ୍ଲାସ ଷ୍ଟାର୍ଟ କରିବା। ଆଜି ଆମେ ପଢିବା ଟାଇପ ଅଫ ସେଣ୍ଟେନ୍ସେସ୍। ତ ଟାଇପ ଅଫ ସେଣ୍ଟେନ୍ସ ର ପିଲାମାନେ ଭେରିୟସ ରୁଲ ରହିଛି ଆୱାର ଲାଇଫ, ଯୋଉଟା କି ଆମର ବୋର୍ଡ ଏକ୍ସାମ ରେ ଆମକୁ ଗୋଟେ ଭଲ ମାର୍କ ଆଣିକି ଦବ। ଗୁଡ ମାର୍କ ଆଣିବାରେ ଆମକୁ ଏଇ ସବଜେକ୍ଟଟା ହେଲ୍ପ କରିବ, ଯୋଉଟା କି ତମର ଇଂଲିଶ ଗ୍ରାମାର ବୁକ୍ ର ସେକେଣ୍ଡ ଚାପ୍ଟର। ଓକେ, ଆଉ ଏଇ ଚାପ୍ଟର ଦ୍ଵାରା ଆମେ କଣ କରିପାରିବା? ଏଇ ଚାପ୍ଟର ଦ୍ଵାରା ଆମେ ରିଅଲି ଇମ୍ପ୍ରେସ କରିପାରିବା କାହାକୁ? ଆମ ସାଇଡ ର, ଆମ ସରାଉଣ୍ଡିଂ ର ଲୋକମାନଙ୍କୁ। ଓକେ, ସୋ ଚାଲ ଟାଇପ ଅଫ ସେଣ୍ଟେନ୍ସ ବିଷୟରେ ପଢିବା। ତ ଟାଇପ ଅଫ ସେଣ୍ଟେନ୍ସ ବିଷୟରେ ପଢିବା ଆଗରୁ ଫାର୍ଷ୍ଟ ଅଫ ଅଲ ଜାଣିବା ସେଣ୍ଟେନ୍ସ ମାନେ ଟାଇପ ଅଫ ସେଣ୍ଟେନ୍ସ ର ଅର୍ଥ କଣ, ସେଣ୍ଟେନ୍ସ ର ଟାଇପ ବା ସେଣ୍ଟେନ୍ସ ର distribution. So sentences are classified according to the number and the kinds of clause they contain. There are four types. Okay, ମାନେ ସେଣ୍ଟେନ୍ସ କୁ accordance of clause, ମାନେ clause କୁ ନେଇକି ସେଣ୍ଟେନ୍ସ କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଜେନେରାଲି ଆମେ ତିନି ଭାଗରେ କନସିଡର କରୁ, କିନ୍ତୁ ଏଇ ଯୋଉ ଲାଷ୍ଟ ବାଲାଟା ଦେଇଛି ସେଟା ତମର ହାୟର ଷ୍ଟଡିଜ ପାଇଁ ଦରକାର, ସେଇଥିପାଇଁ ମୁଁ ଟିକେ କହିଦେଲି। ଓକେ, ସୋ କେବଳ କ୍ଲଜ ନୁହେଁ, according to the number and kind of clause କୁ ନେଇକି ଆମେ ସେଣ୍ଟେନ୍ସ କୁ ଚାରି ଭାଗରେ ବିଭକ୍ତ କରୁ। ଗୋଟେ ହେଲା ସିମ୍ପଲ ସେଣ୍ଟେନ୍ସ, କମ୍ପାଉଣ୍ଡ ସେଣ୍ଟେନ୍ସ ଆଉ ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ। ଠିକ ଅଛି? ସିମ୍ପଲ ମାନେ ସରଳ ବାକ୍ୟ, କମ୍ପାଉଣ୍ଡ ମାନେ ଯୌଗିକ ବାକ୍ୟ, କମ୍ପ୍ଲେକ୍ସ ମାନେ ଜଟିଳ ବାକ୍ୟ। ଠିକ ଅଛି? ଓକେ, ଚାଲ ତାପରେ ଆଗକୁ ଯିବା, ଜାଣିବା। ବହୁତ ମାନେ ୟା ଦ୍ଵାରା କଣ ହବ ପିଲେ, ବହୁତ ସର୍ଟଲି ଆଉ ବହୁତ ଭଲ ଭାବରେ ତମର ଏଇ ଜିନିଷ କ୍ଲିୟର ହବ। Let's look at each one these more closely. ୟା ବିଷୟରେ ଚାଲ କ୍ଲୋଜଲି ଟିକେ ଟିକେ ଜାଣିବା। ଓକେ, ଦେଖ, ଦ ସିମ୍ପଲ ସେଣ୍ଟେନ୍ସ ବାସ୍ ଫାର୍ଷ୍ଟ ଆମେ ଜାଣିବା କାହା ଉପରେ? ସିମ୍ପଲ ସେଣ୍ଟେନ୍ସ ଉପରେ। A simple sentence has only one independent clause. Simple sentence ର ଅର୍ଥ କଣ? ଯୋଉ ସେଣ୍ଟେନ୍ସ ପାଖରେ କେବଳ ଗୋଟେ ହିଁ ଇଣ୍ଡିପେଣ୍ଡେଣ୍ଟ କ୍ଲଜ ଥାଏ, ସବଅର୍ଡିନେଟ କ୍ଲଜ କିଛି ନଥାଏ। ମାନେ ଗୋଟେ ଇଣ୍ଡିପେଣ୍ଡେଣ୍ଟ, ମାନେ ଇଣ୍ଡିପେଣ୍ଡେଣ୍ଟ ର ଅର୍ଥ ମେନ୍ କ୍ଲଜ, ଗୋଟେ ହିଁ ମେନ୍ କ୍ଲଜ ଥାଏ। ଇଣ୍ଡିପେଣ୍ଡେଣ୍ଟ ମାନେ ମେନ୍ କ୍ଲଜ ସବୁବେଳେ ଇଣ୍ଡିପେଣ୍ଡେଣ୍ଟ, ସେ କାହା ଉପରେ ଡିପେଣ୍ଡେବଲ ହୁଏନି, ଏତିକି ତମେ ଜାଣିଥିବ। ସୋ ଭାଇ, ସିମ୍ପଲ ସେଣ୍ଟେନ୍ସ ର ଅର୍ଥ କଣ? Simple sentence has only one indefinite clause, no other subordinate clauses are there. Okay, so first of all ଆମେ ଏକ୍ସାମ୍ପଲ ଗୋଟେ ଦେଖିବା। ଦେଖ, the runner won the race easily, ମାନେ ସେ ଯୋଉ ରନର ଥିଲା ସେ କଣ କଲା? ରେସ୍ କୁ ଇଜିଲି ଜିତିଗଲା। ତ ଏଇଟା ପିଲାମାନେ କଣ ତମର ରନର ହଉଛି କଣ? ସବଜେକ୍ଟ ପାର୍ଟ, ଆଉ ଭର୍ବ ହଉଛି ତମର ଓନ୍। ଦ ରେସ୍ ଇଜିଲି ଏଟା କଣ? ଦ ରେସ୍ ଏଟା ହଉଛି କଣ? Object. Okay, and other. So ଏଇଟା ତମର ସିମ୍ପଲ ସେଣ୍ଟେନ୍ସ। ଦେଖ, ଏଇଟା କେବଳ ହିଁ ଗୋଟେ କ୍ଲଜ ଅଛି, that is କଣ? ମେନ୍ କ୍ଲଜ ତମର। ଠିକ ଅଛି? ତାପରେ ନେକ୍ସଟ ଆନାଦର ଏକ୍ସାମ୍ପଲ ଦେଖିବା। ଓକେ, ଦେଖ, ଏଇଠି ଇଜିଲିଟା ହଉଛି ତମର କଣ? ଆଡଭର୍ବ ଟା ମନେ ରଖ। ତାପରେ ଆମେ ନେକ୍ସଟ ଦେଖିବା କଣ? ଦ କମ୍ପାଉଣ୍ଡ ସେଣ୍ଟେନ୍ସ। ମନେ ରଖ, ଏଇଠି ଗୋଟେ ଜିନିଷ ମନେ ରଖ ପିଲେ, ସିମ୍ପଲ ସେଣ୍ଟେନ୍ସ କହିଲେ ସିମ୍ପଲ ସେଣ୍ଟେନ୍ସ ର କେବଳ ୱାନ୍ ହିଁ କ୍ଲଜ ଥାଏ। ଯାହାର ଗୋଟେ ହିଁ କ୍ଲଜ ଥାଏ ତାକୁ ଆମେ କହିବା ସିମ୍ପଲ ସେଣ୍ଟେନ୍ସ। ଓକେ, ତାପରେ ଯିବା ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସ ପାଖକୁ, ସରି, କମ୍ପାଉଣ୍ଡ ସେଣ୍ଟେନ୍ସ ପାଖକୁ ଯିବା। କମ୍ପାଉଣ୍ଡ ସେଣ୍ଟେନ୍ସ ର ଅର୍ଥ କଣ ପିଲେ? କମ୍ପାଉଣ୍ଡ ସେଣ୍ଟେନ୍ସ ର ଅର୍ଥ ୟାର ଗୋଟେ ହିଁ ମେନ୍ କ୍ଲଜ ଥିବ, ୟାର ସରି, ୟାର ଦିଟା ହିଁ ମେନ୍ କ୍ଲଜ ଥିବ। ଆଉ କଣ ଦେଖ, a compound sentence has two or more independent clause, ମାନେ ଦୁଇଟା କିମ୍ବା ଦୁଇଟାରୁ ଅଧିକା କଣ ଥିବ ପିଲେ? ତମର ଇଣ୍ଡିପେଣ୍ଡେଣ୍ଟ କ୍ଲଜ ଥିବ। ଇଣ୍ଡିପେଣ୍ଡେଣ୍ଟ ମାନେ ମେନ୍ କ୍ଲଜ, ତମର ଦୁଇଟା କିମ୍ବା ଦୁଇଟାରୁ ଅଧିକା ମେନ୍ କ୍ଲଜ ଥିବ କୋଉଠି? କମ୍ପାଉଣ୍ଡ ସେଣ୍ଟେନ୍ସ ରେ। ଆଉ ସବଅର୍ଡିନେଟ କ୍ଲଜ ଆଦୌ ନଥିବ, ନୋ ସବଅର୍ଡିନେଟ କ୍ଲଜେସ୍। ଓକେ, ତ compound sentence is like that. ଏଇଟା ହିଁ ହଉଛି କମ୍ପାଉଣ୍ଡ ସେଣ୍ଟେନ୍ସ। ଓକେ, ଚାଲ ଏକ୍ସାମ୍ପଲ ଦେଖିବା। The runner trained for many months, so he win the race easily. So ଦେଖ ପିଲେ, ଏଇଟା ତମର ଦୁଇ ଭାଗରେ ବିଭକ୍ତ ହେଇଛି, ଏଇଟା ଗୋଟେ କ୍ଲଜ, ଏଇଟା ଗୋଟେ କ୍ଲଜ। ଓକେ, ସୋ ଏଇଟା ତମର ସବଜେକ୍ଟ ହଉଛି ଦ ରନର, ଭର୍ବ ଟ୍ରେଣ୍ଡ ହଉଛି ତମର ଭର୍ବ, ତାପରେ ଆଡଭର୍ବ ହଉଛି ତମର for many of the month. Okay.
ତାପରେ ଏଇ ସେକେଣ୍ଡ ଟର୍ମରେ ଦେଖ, ସୋ, ଏଟା ସୋ କନେକ୍ଟର ଲାଗିଲା। ହି ହଉଛି ତମର ସବଜେକ୍ଟ, ଭର୍ବ ହଉଛି ତମର ଓନ୍। ତାପରେ the race easily object and adverb. Okay, ବୁଝା ପଇଲା? କମ୍ପ୍ଲେକ୍ସ କମ୍ପାଉଣ୍ଡ ସେଣ୍ଟେନ୍ସ ବୁଝିପାରିଲ? ଯୋଉ କମ୍ପାଉଣ୍ଡ ସେଣ୍ଟେନ୍ସ ର ଅର୍ଥ କଣ? Two or more main clause ହେଲା। ତମେ କହିପାରିବ କମ୍ପାଉଣ୍ଡ ସେଣ୍ଟେନ୍ସ ର ଅର୍ଥ ହଉଛି two or more main clause. ତମର କ୍ଲାସ 10th ରେ କେବଳ ସିମ୍ପଲ ସେଣ୍ଟେନ୍ସ ଉପରେ ହିଁ ଦେଇଛି, ସୋ ଖାଲି ଟିକେ ଡିଟେଲ୍ସ ଆଇଡିଆ ରଖ। ମାନେ MCQ ଆକାରରେ ସେ ପଚାରି ଦେଇପାରେ ନା। ତାପରେ ଦେଖ, ତମର ଆସିଲା କମ୍ପ୍ଲେକ୍ସ ସେଣ୍ଟେନ୍ସ। କମ୍ପ୍ଲେକ୍ସ ମାନେ ଜଟିଳ ବାକ୍ୟ, ଠିକ ଅଛି। A complex sentence has one independent clause. ତା ପାଖରେ ଗୋଟେ ହିଁ ମେନ୍ କ୍ଲଜ ଥିବ। କମ୍ପ୍ଲେକ୍ସ ସେଣ୍ଟେନ୍ସ ପାଖରେ କଣ ପିଲେ? ଗୋଟେ ହିଁ ମେନ୍ କ୍ଲଜ ଥିବ and one or more subordinate clause, ମାନେ ଗୋଟେ କିମ୍ବା ଗୋଟେରୁ ଅଧିକା କଣ ଥିବ? ସବଅର୍ଡିନେଟ କ୍ଲଜ ଥିବ। ହେଲା, ବୁଝିପାରିଲ? ଦେଖ, ମୁଁ ଏକ୍ସାମ୍ପଲ ଦଉଛି। The runner who had trained for many months won the race. Okay, ଦେଖ ପିଲେ, ଦ ରନର ଏଟା କଣ? ଦ ରନର ହଉଛି ତମର କଣ? ସବଜେକ୍ଟ ପାର୍ଟ। ରନର ହଉଛି ତମର କଣ? Subject part. Who had trained for many months, ଏଟା କଣ? ଏଇଠି ତମର who had trained for many months ହଉଛି ତମର ଏଇଟା ହଉଛି ସବଅର୍ଡିନେଟ କ୍ଲଜ ଟା। Okay, who had trained for many months, ଏଟା କଣ? Subordinate clause. Main clause ଏଟା କିଏ? Main clause the runner. Main clause ଟା ଏଟା କିଏ ହବ ପିଲେ? ମେନ୍ କ୍ଲଜ ହବ the runner. The runner won the race easily, ମାନେ ସେ ଯୋଉ ରନର ଟା ରେସ୍ କୁ ଇଜିଲି ଜିତିଲା। ଦେଖ, ମୁଁ ମେନ୍ କ୍ଲଜ କୁ ଅଲଗା କରି ଲେଖିଦେଲେ ବି ଏଟା ଜଣଙ୍କ ଉପରେ ଡିପେଣ୍ଡେବଲ ହେଲା ଭଳିଆ ଲାଗୁନି। କିନ୍ତୁ ଦେଖ, ବର୍ତ୍ତମାନ ମୁଁ ସବଅର୍ଡିନେଟ କ୍ଲଜ କୁ ଏଇଟା ଅଲଗା କରି ଲେଖୁଛି। ଦେଖ, who had trained for many months. ଦେଖ, ଏଇଟା ମୁଁ ଲେଖିଲା ମାନେ ଏଟା ଯେମିତି ସେଣ୍ଟେନ୍ସ ଟା ଇନକମ୍ପ୍ଲିଟ ଲାଗିବ, କାହିଁକି ନା ସବଅର୍ଡିନେଟ କ୍ଲଜ ସବୁବେଳେ ଇନକମ୍ପ୍ଲିଟ। ସେଟା କେବେ ବି ସେଟା ଜଣଙ୍କ ଉପରେ ସବୁବେଳେ, ମନେ ରଖ, ସବଅର୍ଡିନେଟ କ୍ଲଜ ଅଲୱେଜ ଡିପେଣ୍ଡାଣ୍ଟ। ଇଏ ସବୁବେଳେ ପ୍ରାୟ ଡିପେଣ୍ଡ ହିଁ ରହେ ଜଣଙ୍କ ଉପରେ। ବଟ୍ ମେନ୍ କ୍ଲଜ ସବୁବେଳେ ଇଣ୍ଡିପେଣ୍ଡେଣ୍ଟ। ଜାଗା ଧରିଲାନି। ଏଟା କଣ? ଏଟା ତମର ମେନ୍ କ୍ଲଜ ର। ମେନ୍ କ୍ଲଜ ସବୁବେଳେ କଣ ପିଲେ? ଇଣ୍ଡିପେଣ୍ଡେଣ୍ଟ, ସେ କାହା ଉପରେ ଡିପେଣ୍ଡେବଲ ରହେ ନାହିଁ। ତ ଆମେ ବର୍ତ୍ତମାନ ଯାହା ପରେ ତାକୁ ସିମ୍ପଲି ଗୋଟେ ଥର ଏକ୍ସରସାଇଜ କରିଦବା। ବାକି ରହିଲା ଦ କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ, ଏଟା ଟିକେ ଦେଖିଦିଅ। ଅ କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ ରେ has two independent clauses, ମାନେ କମ୍ପାଉଣ୍ଡ ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସ ର ଯୋଉଟା ମିଶ୍ରଣଟା, ସେଠି ଦୁଇଟା ହିଁ ମେନ୍ କ୍ଲଜ ଥାଏ, ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ ବା ଦୁଇଟା ମେନ୍ କ୍ଲଜ ଥାଏ, ଆଉ one or more subordinate clause ଥାଏ, ଗୋଟେ କିମ୍ବା ଗୋଟେରୁ ଅଧିକା ସବଅର୍ଡିନେଟ କ୍ଲଜ ଥାଏ। ଠିକ ଅଛି, ଏବେ ଦେଖିବା ଗୋଟେ ଏକ୍ସାମ୍ପଲ। ଦେଖ, ଦ ରନର ରହିଥା, ଆଉ ଗୋଟେ ଟିକେ ଇଙ୍କଟା ଚେଞ୍ଜ କରିବା। ଦେଖ, the runner who had trained for many months won the race easily, but she did not attain a personal best. Okay, the runner ଏଟା କଣ? ସବଜେକ୍ଟ ପାର୍ଟ। ଏଟା ହଉଛି ତମର ସବଜେକ୍ଟ ପାର୍ଟ। ଭର୍ବ କିଏ? ଓନ୍ ହଉଛି ତମର ଭର୍ବ। ଓକେ, ତ ଦେଖ, who had trained for many months, subordinate clause. Okay, ତାପରେ ତମର but she did not attain a personal best, ଏଟା ବି ଗୋଟେ subordinate clause. Main clause କିଏ ରହିଲା? The runner। ଏଇଟା ମେନ୍ କ୍ଲଜ ଏଟା କିଏ ପିଲେ? ମେନ୍ କ୍ଲଜ ହଉଛି the runner। The runner won the race easily. ଦେଖ, ମେନ୍ କ୍ଲଜ କୁ ଲେଖିଦେଲେ ପୁରା ଠିକ ଲାଗୁଛି। ଠିକ ଅଛି, ମୁଁ ଆଶା କରେ କି ତମେ କମ୍ପାଉଣ୍ଡ, କମ୍ପ୍ଲେକ୍ସ ଆଉ ସିମ୍ପଲ ସେଣ୍ଟେନ୍ସ ଇଜିଲି ବୁଝିପାରୁଥିବ। ବର୍ତ୍ତମାନ ଆମେ ଗୋଟେ ସ୍ପିଡି ରିଭିଜନ କରିଦବା। ଓକେ, ଦେଖ, ବର୍ତ୍ତମାନ ଆମେ ଗୋଟେ ସ୍ପିଡି ରିଭିଜନ କରିବା। It may helpful to remember them easily. ଗୋଟେ ବାକ୍ସ କରିକି ଭଲସେ ବୁଝିଦବା। ଦେଖ, type of sentence, independent clauses and subordinate clauses. Simple sentence ରେ ପିଲାମାନେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ ମାନେ main clause, MC। Subordinate clause ମାନେ ଏଟା ହଉଛି ଡିପେଣ୍ଡେଣ୍ଟ କ୍ଲଜ।
ଓକେ, ଦେଖ, ସିମ୍ପଲ ସେଣ୍ଟେନ୍ସ ର କେତେଟା ମେନ୍ କ୍ଲଜ ଥାଏ? ଗୋଟାଏ ମେନ୍ କ୍ଲଜ ଥାଏ, ସବଅର୍ଡିନେଟ କ୍ଲଜ ନଥାଏ। କମ୍ପାଉଣ୍ଡ ସେଣ୍ଟେନ୍ସ ର କେତେଟା ମେନ୍ କ୍ଲଜ ଥାଏ? ଦୁଇଟା କିମ୍ବା ଦୁଇଟାରୁ ଅଧିକା, କିନ୍ତୁ ସବଅର୍ଡିନେଟ କ୍ଲଜ ନଥାଏ। କମ୍ପ୍ଲେକ୍ସ ସେଣ୍ଟେନ୍ସ ର ଗୋଟେ ମେନ୍ କ୍ଲଜ ଥାଏ ଆଉ ଗୋଟେ କିମ୍ବା ଗୋଟେରୁ ଅଧିକା ସବଅର୍ଡିନେଟ କ୍ଲଜ ଥାଏ। କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ ର ଦୁଇଟା କିମ୍ବା ଦୁଇଟାରୁ ଅଧିକା ଥାଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ ଆଉ ୱାନ୍ ଅର ମୋର ଥାଏ, ଠିକ ଅଛି, ସବଅର୍ଡିନେଟ କ୍ଲଜ ଥାଏ। ବୁଝା ପଇଲା? ଏଟା ହଉଛି ଗୋଟେ ଟେବୁଲ। ଏଇ ଟେବୁଲଟା ସମସ୍ତେ ମନେ ରଖିଦବ, table to remember. Okay, then ଚାଲ, Identify the sentence type in the following. ବର୍ତ୍ତମାନ କିଛି କ୍ୱେଶ୍ଚିନ୍ ଦେବି, ତମେ ଏଇ ସେଣ୍ଟେନ୍ସ ର ଫଲୋଇଂ କୁ ବାଛିବ। ଚଲ, କଣ କହିଲା? She smiled sweetly and he grinned shallily. Okay, ଏଟା କଣ? ଏଟା ହଉଛି ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ। ତାପରେ ଦେଖ, Mary and Tom agreed to meet after school. ଏଟା କୋଉ ସେଣ୍ଟେନ୍ସ ପିଲେ? ଏଟା ହଉଛି ଗୋଟେ ସିମ୍ପଲ ସେଣ୍ଟେନ୍ସ। ଓକେ, କାହିଁକି? କାହିଁକି ନା ଦେଖ, ଏଥିରେ ଗୋଟେ ହିଁ କ୍ଲଜ ଅଛି, ଯୋଉଟା ହଉଛି ମେନ୍ କ୍ଲଜ। ତାପରେ ଦେଖ, I had a poor background and the subject was quite difficult. However, the teacher explained the concept very clearly. ଏଟା ହଉଛି ତମର କମ୍ପାଉଣ୍ଡ ସେଣ୍ଟେନ୍ସ, କାହିଁକି ନା ତମର ଏଇଥିରେ ଦୁଇଟାରୁ ଅଧିକା ମେନ୍ କ୍ଲଜ ଅଛି। ସୋ ଏଟା ହଉଛି ଗୋଟେ କଣ? ଏଟା ହଉଛି ତମର ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ। ତାପରେ ଚାଲ ଦେଖ, ସେ ପୁରା ଦର୍ଶେଇ ଦେଲା ଗାର ଦେଇକି, ଠିକ ଅଛି। ତାପରେ ଚାଲ, Because the store was closed, we return home. ଏଟା କୋଉ ସେଣ୍ଟେନ୍ସ ପିଲେ? କମ୍ପ୍ଲେକ୍ସ ସେଣ୍ଟେନ୍ସ, କାହିଁକି ନା ଏଠି ଗୋଟେ ହିଁ ମେନ୍ କ୍ଲଜ ଅଛି, ସେଟା ହେଲା we return home, ଆଉ ଏଟା ଗୋଟେ ଅଛି ସବଅର୍ଡିନେଟ କ୍ଲଜ। ତାପରେ ଚାଲ, The old prospector was discouraged. However, when I suggest giving up, he was indignant. ଏଟା କଣ? ଏଟା ହଉଛି ତମର କମ୍ପାଉଣ୍ଡ କମ୍ପ୍ଲେକ୍ସ। କେମିତି ଜାଣିଲ? ଦେଖ, ଏଟା ହଉଛି ତମର ମେନ୍ କ୍ଲଜ, ସବଅର୍ଡିନେଟ କ୍ଲଜ କୋଉଠି ଅଛି? ଆଉ ଗୋଟେ ମେନ୍ କ୍ଲଜ ଏଠି ପାଇଲେ ଆମେ। ଓକେ, ଆଉ କୋଉଠି ସବଅର୍ଡିନେଟ କ୍ଲଜ କୋଉଠି ଅଛି ପିଲେ? Subordinate clause, when I suggest giving up, ଏଟା ହଉଛି ତମର ସବଅର୍ଡିନେଟ କ୍ଲଜ। ଓକେ, ବୁଝା ପଇଲା? ବାସ୍। ତାପରେ next and not the least, although my friends were lost for a while, they eventually found the restaurant that you recommended. Okay, ଏଟା ହଉଛି ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ। କେମିତି ଜାଣିଲ? ଦେଖ, they eventually found the restaurant. Okay, ଏଟା ହଉଛି ତମର ମେନ୍ କ୍ଲଜ। ତାପରେ ଚାଲ, although my friends were lost for a while, ଏଟା କଣ? ଏଟା ହଉଛି ତମର subordinate clause. ତାପରେ that you recommended, ଏଟା ବି ଗୋଟେ subordinate clause. So ଏଇଟା ହିଁ ତମର ଏଇ ପାର୍ଟ ତକ ସଇଲା। ଓକେ, ବର୍ତ୍ତମାନ ଆମେ ଯିବା ସିମ୍ପଲ ସେଣ୍ଟେନ୍ସ ର କାଇଣ୍ଡ। ଦେଖ ପିଲେ, ବର୍ତ୍ତମାନ ଆମେ କଣ ସିମ୍ପଲ ସେଣ୍ଟେନ୍ସ ର କାଇଣ୍ଡ ଏଠି ପାଇଗଲେ, ମାନେ ସିମ୍ପଲ ସେଣ୍ଟେନ୍ସ କୁ କେତେ ଭାଗରେ ବିଭକ୍ତ କରାଯାଇଛି, କଣ କଣ ବାକି ରହିଲା ଯେତେ ବି ସବୁ। ଓକେ, ବାକି ରହିଲା ଯେତେ ବି ସବୁ, ବର୍ତ୍ତମାନ ଆମେ ସିମ୍ପଲ ସେଣ୍ଟେନ୍ସ ବିଷୟରେ ଜାଣିବା। ତ ଆମେ ଏତେ ଜିନିଷ ସବୁ ପଢିଲେଣି, ତମ ମନରେ ତ ଗୋଟିଏ ପ୍ରଶ୍ନ ଆସୁଥିବ ଯେ what is sentence? Sentence ର ଅର୍ଥ କଣ? ଦେଖ, ସେଣ୍ଟେନ୍ସ ର ଅର୍ଥ ହଉଛି, a sentence is a group of words that makes a sense, ମାନେ ଯିଏ କି ସେନ୍ସ ଗୋଟେ ତିଆରି କରେ। A sentence expresses a complete thought, ମାନେ ଗୋଟେ complete thought ବା complete ଚିନ୍ତାକୁ ଇଏ ଦର୍ଶାଏ। Sentence begins with a capital letter and ends with a symbol. Symbol କହିଲେ ତମେ full stop କହିପାରିବ, question mark କହିପାରିବ, QM କିମ୍ବା exclamation mark କହିପାରିବ। Okay, a sentence has at least one verb and action word. ଗୋଟେ ହିଁ ସେଣ୍ଟେନ୍ସ ରେ ଯେମିତି ହେଲେ ଗୋଟେ ନିଶ୍ଚିତ ଭାବରେ କଣ ଥିବ ତମର? ଥିବ କଣ ତମର? ଥିବ ଭର୍ବ ଗୋଟେ ନିଶ୍ଚିତ ଥିବ। ତାପରେ ଯିବା ଆମେ ସିମ୍ପଲ ସେଣ୍ଟେନ୍ସ ର କାଇଣ୍ଡ। ଦେଖ, ଏଇ ଯୋଉ ସେଣ୍ଟେନ୍ସ କୁ ଆମେ ଚାରି ଭାଗରେ ବ୍ୟକ୍ତ କରୁ। କଣ? ଗୋଟେ ହଉଛି ଡିକ୍ଲାରେଟିଭ, ଗୋଟେ ହଉଛି ଇମ୍ପେରେଟିଭ, ଏକ୍ସକ୍ଲାମେଟୋରୀ, ଇଣ୍ଟରୋଗେଟିଭ। ଓକେ, ବର୍ତ୍ତମାନ ଯିବା ଡିକ୍ଲାରେଟିଭ ସେଣ୍ଟେନ୍ସ ପାଖକୁ। ଆଉ declarative sentence makes a statement, ମାନେ ଡିକ୍ଲାରେଟିଭ ସେଣ୍ଟେନ୍ସ କୁ ଆମେ ଷ୍ଟେଟମେଣ୍ଟ ବାଲା ସେଣ୍ଟେନ୍ସ ବି କହୁ, ଆମେ ୟାକୁ ଆସରେସନ ବୋଲି ବି କହୁ। Okay, and it ends with a period, ମାନେ ଏଟା ଗୋଟେ ପିରିୟଡ ଅଫ ଟାଇମ ରେ ଏଣ୍ଡିଂ ହେଇଯାଏ। ମୁଁ ଯଦି କହିବି, ଏକ୍ସାମ୍ପଲ ଦେବି, the boy is happy, ତା ମାନେ କଣ? ଏଇଠି ଗୋଟେ ଷ୍ଟେଟମେଣ୍ଟ ଦିଆଗଲା।
The pupils are running, ମାନେ ପିଲାମାନେ ଦୌଡୁଛନ୍ତି। ଏଟା ଗୋଟେ ଷ୍ଟେଟମେଣ୍ଟ ବା ଆସରସନ ଦିଆଗଲା, ଠିକ ଅଛି। ସୋ ଦେଖ, ଆଉ ଗୋଟେ ଏକ୍ସାମ୍ପଲ ମୁଁ ତମମାନଙ୍କୁ ଦଉଛି। ଦେଖ, ଆଉ ଗୋଟେ କଥା ପିଲାମାନେ, Declarative sentence express the idea about, ଗୋଟେ ଲେଖିଦିଅ ଗୋଟେ ଜିନିଷଟେ, Declarative sentence expresses the idea about, କାହା ଉପରେ ପିଲାମାନେ ଆଇଡିଆ ଦିଏ ଇଏ? Expresses the idea about fact, opinion and intention. Opinion and intention. ଇଏ ଗୋଟେ ଜଣଙ୍କର ଫ୍ୟାକ୍ଟ କିମ୍ବା ଜଣଙ୍କର ମତାମତ, ଓପିନିଅନ ବା ଜଣଙ୍କର ଇଣ୍ଟେନସନ ବା ଚିନ୍ତାଧାରା ଉପରେ କିଛି ଆଇଡିଆ ଏକ୍ସପ୍ରେସ କରେ, ଠିକ ଅଛି। ତାପରେ ଚାଲ, ତାପରେ ଯିବା ଆମେ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ପାଖକୁ। ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ପିଲେ କଣ କହିଲା? ସେମିତି ପାଟର୍ନ ଅଫ ଡିକ୍ଲାରେଟିଭ ସେଣ୍ଟେନ୍ସ ଅଛି, ଏଟା ତମେ ଟିକେ ପଢିଦବ, କାହିଁକି ନା ଆମେ ୱାନ୍ ସର୍ଟ ରେ ଏଇ ସବୁ ଜିନିଷକୁ ଡିଟେଲ୍ସ ରେ ଯାଇପାରିବାନି। ସୋ ଦେଖ, interrogative sentence. An interrogative sentence asks a question, it ends with a question mark. ହେଲା, interrogative sentence ଗୋଟେ ପ୍ରଶ୍ନ ପଚାରେ ଆଉ ଏହା କୋଉଠି ଏଣ୍ଡ ହୁଏ? ଗୋଟେ କ୍ୱେଶ୍ଚିନ୍ ମାର୍କ ରେ ଏଣ୍ଡ ହୁଏ। ଯେମିତି ମୁଁ ପଚାରିବି ତମକୁ, "Who is your teacher?" ତୁମ ଶିକ୍ଷକ କିଏ? କିମ୍ବା ମୁଁ ତମକୁ ପଚାରିବି, "How ever seen a flying fish? How you ever seen a flying fish?" Okay, ଆଉ ଗୋଟେ କଥା ମନେ ରଖ, interrogative sentence are two kinds. Interrogative sentence କେତେ ପ୍ରକାର ପିଲେ? ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ହଉଛି ଦୁଇ ପ୍ରକାରର। ଗୋଟେ ହେଲା କଣ? WH question form, ଆଉ ଗୋଟେ ହେଲା yes no question form. Yes no question form, ଠିକ ଅଛି। ସୋ WH question form ରେ ତମର ସେଣ୍ଟେନ୍ସ ଟା WH word ରୁ ଷ୍ଟାର୍ଟ ହବ, ଆଉ yes no question ରେ ତମର ସେଣ୍ଟେନ୍ସ ଗୋଟେ ଅକ୍ସିଲାରୀ ଭର୍ବ ରୁ ଷ୍ଟାର୍ଟ ହୁଏ, ଠିକ ଅଛି। ଏଇଠି ୟାର ଷ୍ଟ୍ରକ୍ଚର କଣ? WH sentence ର ଷ୍ଟ୍ରକ୍ଚର ହଉଛି ତମର WH word plus auxiliary verb plus subject plus main verb plus other, ଏଇଭଳି ଭାବରେ ହୁଏ। Yes no question ର ଷ୍ଟ୍ରକ୍ଚର ହେଲା କଣ ପିଲେ? Yes no question ର ଷ୍ଟ୍ରକ୍ଚର ହେଲା auxiliary verb plus subject plus main verb plus other. Question mark ଦବ, କ୍ୱେଶ୍ଚିନ୍ ମାର୍କ ନଦେଲେ ନମ୍ବର କଟିଯାଏ, ଠିକ ଅଛି। Okay, then we have to go for imperative sentence. ଚଲୋ, imperative sentence. An imperative sentence give an order, okay? It ends with a period or a exclamation point. ଠିକ ଅଛି। ଦେଖ ପିଲେ, ଇମ୍ପେରେଟିଭ ସେଣ୍ଟେନ୍ସ ର ଅର୍ଥ କଣ? ଆଦେଶ ସୂଚକ ବା ଅନୁଜ୍ଞା ସୂଚକ। ଦେଖ, ମୁଁ କହିଲି, "Go to your room." ତୁମ ରୁମ କୁ ଯାଅ, ତୁମକୁ ଆଦେଶ ଦିଆଗଲା ବା ଅନୁଜ୍ଞା, ମାନେ ତମକୁ ଗୋଟେ ପ୍ରକାର କରାଗଲା। ମୁଁ କହିବି, "ଷ୍ଟପ, ରୁହ," ତମକୁ ଗୋଟେ ଆଦେଶ ଦିଆଗଲା, ଠିକ ଅଛି। ତ ଇମ୍ପେରେଟିଭ ସେଣ୍ଟେନ୍ସ ମାନେ ତମେ କେବଳ ଆଦେଶ ଅର୍ଥରେ ନେଇପାରିବନି। The sentence express the idea about, ତମେ ଆଡଭାଇସ ୟାକୁ କୋଉ କ୍ଷେତ୍ରରେ ନେଇପାରିବ? ୟାକୁ ତମେ ଆଡଭାଇସ କ୍ଷେତ୍ରରେ ନେଇପାରିବ, ନହେଲେ ତମେ ୟାକୁ କମାଣ୍ଡ କ୍ଷେତ୍ରରେ ନେଇପାରିବ, ନହେଲେ ତମେ ୟାକୁ ଅର୍ଡର କ୍ଷେତ୍ରରେ ନେଇପାରିବ, ନହେଲେ ତମେ ୟାକୁ ରିକ୍ୱେଷ୍ଟ କ୍ଷେତ୍ରରେ ବି ନେଇପାରିବ, ଓକେ। ନହେଲେ ତମେ ୟାକୁ ସଜେଷ୍ଟ କ୍ଷେତ୍ରରେ ବି ନେଇପାରିବ, ସଜେସନ କ୍ଷେତ୍ରରେ, ନହେଲେ ୟାକୁ ତମେ ୱିସେସ୍ କ୍ଷେତ୍ରରେ ବି ନେଇପାରିବ, ଇନଷ୍ଟ୍ରକ୍ସନ କ୍ଷେତ୍ରରେ ବି ନେଇପାରିବ, ଓକେ। ୟାକୁ ତମେ ପ୍ରେୟାର କ୍ଷେତ୍ରରେ ବି ନେଇପାରିବ, ୟାକୁ ୱାର୍ନିଂ କ୍ଷେତ୍ରରେ ବି ନେଇପାରିବ, ଓକେ। ସମ୍ ଏକ୍ସାମ୍ପଲ୍ସ ଆମେ ନେଇପାରିବା। ତ ବର୍ତ୍ତମାନ ଆମେ ଯିବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ପାଖକୁ। An exclamatory sentence express the strong feeling. ଇଏ ଗୋଟେ strong feeling କୁ express କରେ। It ends with an exclamation point, ମାନେ ଗୋଟେ ଆଶ୍ଚର୍ଯ୍ୟ ସୂଚକ ଅର୍ଥରେ। ମୁଁ କହିବି, "Wow, that's a great news." ଦେଖ, ମୁଁ ଏଟା କଣ ଦେଲି? ଏକ୍ସକ୍ଲାମେଟୋରୀ ଏକ୍ସକ୍ଲାମେଟୋରୀ ଏକ୍ସକ୍ଲାମେସନ ମାର୍କ ଦେଲି, ଓକେ। ମୁଁ କହିବି, "ହୁରା," ମୁଁ ମାନେ ଆଶ୍ଚର୍ଯ୍ୟ ହେଇଯିବା କ୍ଷେତ୍ରରେ। The sentence express the idea about sudden feeling, admiration, surprise, pain, disgust, congratulation. ଏଇ ସବୁ କ୍ଷେତ୍ରରେ ତମେ କଣ ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କୁ ୟୁଜ କରିପାରିବ। ଦେଖ, ଇଏ କାହା ଉପରେ ଆଇଡିଆ କରେ, ଏକ୍ସପ୍ରେସ କରେ? It expresses the idea about କାହା ଉପରେ ନା idea about sudden feeling, sudden feeling. ଆଉ କାହା ଉପରେ? ଆଡମିରେସନ, ସରପ୍ରାଇଜ, କିମ୍ବା ଆମେ କହିପାରିବା ପେନ୍, କିମ୍ବା ଆମେ କହିପାରିବା ଡିସଗଷ୍ଟ, କଂଗ୍ରାଚୁଲେସନ। ଏଇ ସବୁ ଆଇଡିଆ ଉପରେ ଯିଏ ପ୍ରକାଶ କରେ, ସେଇ କ୍ଷେତ୍ରରେ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କୁ ୟୁଜ କରିପାରିବା। The sentence begins with what or how. ଏଇଟା କୋଉଠୁ ଷ୍ଟାର୍ଟ ହୁଏ ପିଲାମାନେ? What ରୁ ଷ୍ଟାର୍ଟ ହୁଏ, ନହେଲେ ତ how ରୁ ଷ୍ଟାର୍ଟ ହୁଏ। ହେଲା, ଯେତେବେଳେ ମାନେ what ରୁ ଷ୍ଟାର୍ଟ ହଉଥିଲେ ତା ଷ୍ଟ୍ରକ୍ଚର କଣ ପିଲେ? What ରୁ ଷ୍ଟାର୍ଟ ହଉଥିଲେ what plus noun phrase plus subject plus verb, ଏଇଭଳି ଭାବରେ ଆମେ ୟୁଜ କରୁ। ଯେତେବେଳେ how ରୁ ଷ୍ଟାର୍ଟ ହୁଏ ସେତେବେଳେ କେମିତି ରହେ ପିଲାମାନେ ୟାର ଷ୍ଟ୍ରକ୍ଚର ଜାଣିଛ ପିଲେ? କିଏ କିଏ ଗୋଟେ ଆଇଡିଆ ଲଗେଇ ପାରିବ? How plus adjective phrase. ଏଠି ନାଉନ ଫ୍ରେଜ ଲାଗୁଥିଲା, ଏଠି ଆଡଜେକ୍ଟିଭ ଫ୍ରେଜ ଲାଗିବ। ଯଦି ଦେଖ, ନାଉନ ଫ୍ରେଜ ଯୋଉଠି ଥିବ ସେଟା what ଲଗେଇ କ୍ୱେଶ୍ଚିନ୍ କରିପାରିବ, ଯୋଉଠି ଆଡଜେକ୍ଟିଭ ଫ୍ରେଜ ଥିବ ସେଟା ହାଉ ଲଗେଇ କ୍ୱେଶ୍ଚିନ୍ ଲଗେଇ କରିପାରିବ। ଆଡଜେକ୍ଟିଭ ଫ୍ରେଜ ହଉ କିମ୍ବା ଆଡଭର୍ବ ଫ୍ରେଜ ହଉ। ଓକେ, ତାପରେ ସବଜେକ୍ଟ ପ୍ଲସ ଭର୍ବ। କିଛି ଜଣ ଆର୍ଟିକଲ କୁ ଦେଖିକି କରିଦିଅନ୍ତି, କିନ୍ତୁ ଆର୍ଟିକଲ ବାଲା ରୁଲ ମାନେ ସର୍ଟ ଟ୍ରିକ୍ ଟା ସବୁ ଜାଗାରେ କାମ କରେନି, କିନ୍ତୁ ଏଇଟା ସବୁ ଜାଗାରେ କାମ କରିବ। ଠିକ ଅଛି, ଓକେ। ତାପରେ ଚାଲ, ତମେ ଜାଣିଲ ଯେ ଫୋର କାଇଣ୍ଡ ଅଫ ସେଣ୍ଟେନ୍ସ ଆମର ଅଛନ୍ତି। ଗୋଟେ ହେଲା declarative, it makes a statement, assertion ବଗେରା ବଗେରା। ତାପରେ ସେକେଣ୍ଡ ହଉଛି ଇଣ୍ଟରୋଗେଟିଭ, it asks a question. ତାପରେ ଥାର୍ଡ ହଉଛି imperative, it gives a command. ତାପରେ ତମେ ଜାଣିଲ କି advice, request, order, instruction, prayer, wishes, warning ଏସବୁ ଦିଏ କିଏ? ଇମ୍ପେରେଟିଭ। ତାପରେ ଆସିଲା exclamatory, it show a strong feeling or emotion, sudden feeling, admiration, surprise, pain, disgust, congratulation, etc., etc., etc. ଏଇଟାକୁ ଆମେ ବ୍ୟବହାର କରୁ। ତ ଆମର ଏଇଟା ଥିଲା ଫୋର କାଇଣ୍ଡ ଅଫ ସେଣ୍ଟେନ୍ସ। ତାପରେ ଚାଲ, now it's your turn. Remember, don't forget that sentence always begins with capital letter. ମନେ ରଖ ସବୁବେଳେ ତ ଏଇଟା ତମର ହିଁ କାମ। ଥିଙ୍କିଂ କ୍ୟାପ୍, ନିଜର ଥିଙ୍କିଂ କ୍ୟାପ୍ କୁ ବଢାଅ। ଆଉ ମନେ ରଖ କି ଗୋଟେ ସେଣ୍ଟେନ୍ସ ସବୁବେଳେ କୋଉଠୁ ଷ୍ଟାର୍ଟ ହୁଏ? Begins with a capital letter and ends with an ending mark. Ending mark ମାନେ ତମେ କହିପାରିବ କି ତମର କ୍ୱେଶ୍ଚିନ୍ ମାର୍କ ହଉ, ତାପରେ ତମର ଫୁଲ ଷ୍ଟପ୍ ହଉ, ତମର ଏକ୍ସକ୍ଲାମେସନ ମାର୍କ ହଉ। ଠିକ ଅଛି। The four kind of sentence, and don't forget that imperative sentence can end two ways. Imperative sentence ସବୁବେଳେ ଦୁଇ ପ୍ରକାରରେ ଏଣ୍ଡିଂ ହେଇପାରେ, ମନେ ରଖ ଏଇଟା। Let's practice. ଚାଲ ପ୍ରାକ୍ଟିସ କରିବା। What kind of candy do you like? What type of candy do you like? ଏଟା କଣ ହବ? ଏଟା ହବ ତମର କ୍ୱେଶ୍ଚିନ୍, ଏଟା ତମର ହବ interrogative sentence. Go get the paper off pause. Okay, ଏଟା କଣ? Imperative. Wow, you did great. ଏଟା କଣ? Exclamatory. I love to watch old movies. ଏଟା କଣ? ଏଟା ହଉଛି ତମର, ମୁଁ ଦେଇଦେଲି ଫୁଲ ଷ୍ଟପ୍, ଏଟା ହଉଛି ତମର ଡିକ୍ଲାରେଟିଭ ସେଣ୍ଟେନ୍ସ। ଓକେ, ମୁଁ ଆଶା କରେ କି ତମର ପ୍ରାୟ ରିଭିଜନ ହେଇଯାଉଥିବ। ହେଲା, ଇଣ୍ଟରୋଗେଟିଭ, ଇମ୍ପେରେଟିଭ, ଏକ୍ସକ୍ଲାମେଟୋରୀ ଆଣ୍ଡ ଡିକ୍ଲାରେଟିଭ ହେଇଗଲା ଆମର, ସବୁ ଠିକ ହେଇଗଲା। ତାପରେ ଯିବା। ଓକେ, ଏଇଠି ହିଁ ତମର ଏଇ ବିଷୟ ସରିଲା। Okay, thank you for watching. ଯୋଉମାନଙ୍କୁ ଏଇଭଳି ଭାବରେ ସ୍ପିଡି ବାଲା ୱାନ୍ ସଟ୍ ଦରକାର, ସେମାନେ ନିଶ୍ଚିତ ଭାବରେ ଆମକୁ ଜଣେଇବ। ଆଉ କ୍ଲାସ କେମିତି ଲାଗିଲା ଦୟାକରି ଜଣେଇବ। Thank you for joining in the class. Bye bye ପିଲାମାନେ, ବାଏ ବାଏ।